ଆମ ସହ ଆମ ମଣିଷ ସମାଜ ସହ ପୁରୁଷ ପୁରୁଷ ଧରି ରହି ଆସିଛି ସଂସ୍କୃତି ଓ ପରମ୍ପରାର ଛାପ। ଆଜିର ଯୁଗରେ ସବୁକିଛି ଗ୍ଲୋବାଲ ହେବାରେ ଲାଗିଛି, କିନ୍ତୁ ତାହାରି ଭିତରେ ବଞ୍ଚି ରହିଛି ଆମ ହାତ ତିଆରି ଜ୍ଞାନକୌଶଳର ଯନ୍ତ୍ର ଢ଼ିଙ୍କି। ଆଜିକା ଦିନରେ ବିଲୁପ୍ତ ପ୍ରାୟ ଢିଙ୍କିକୁ ଦେଖିଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ଆଉ ସେହି ଦିନ ଫେରିବ? ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବନ୍ତଳା ଗ୍ରାମରୁ ଆମର ଏହି ସ୍ପେଶାଲ ରିପୋର୍ଟ।
କାଠ ନିର୍ମିତ ଏହି ଯନ୍ତ୍ରଟିକୁ ଦେଖିଲେ ଯେ କେହି ବି ଜାଣିଯିବ ଏହା କ'ଣ, ଆଉ ଏହାକୁ ଦେଖୁ ଦେଖୁ ମନେ ପଡ଼ିଯିବ ସେ ପୁରୁଣା ଦିନର କଥା। ଛାଉଁ ଛାଉଁ ମନକୁ ଆସିଯିବ ଢିଙ୍କିରେ ଧାନ ଚାଉଳ କୁଟା କଥା। କାହିଁ କେଉଁ କାଳରୁ ଗାଁ ଗହଳିରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ କେନ୍ଦୁ କିମ୍ବା ତେନ୍ତୁଳି ଭଳି କାଠରେ ନିର୍ମିତ ଯେଉଁ ଯନ୍ତ୍ର ବ୍ୟବହାର କରାଯାଇ ଆସୁଥିଲା, ତାହା ହେଉଛି ଢିଙ୍କି। ଏଥିରେ ବିଭିନ୍ନ ଶସ୍ୟ ଧାନ, ଯଅ, ମାଣ୍ଡିଆ, ଗହମ କିମ୍ବା ଚୁନା ପ୍ରସ୍ତୁତ ପାଇଁ ଚାଉଳ ପୁରାଇ କୁଟାଯାଇଥାଏ। ଆଉ ଏ ଚାଉଳ ଚୁନାରେ ପ୍ରସ୍ତୁତ ପିଠା ଯେଭଳି ସ୍ୱାଦିଷ୍ଟ, ତାହା ମେସିନ୍ ଚାଳିତ ଯନ୍ତ୍ରରୁ ପ୍ରସ୍ତୁତ ଚୁନାରେ ନଥାଏ। ପୂର୍ବରୁ ଗ୍ରାମାଞ୍ଚଳରେ ଯାହା ଘରେ ଢିଙ୍କି ଥିଲା, ତାଙ୍କ ଘରକୁ ସାହି ପଡ଼ିଶା କୁଟିବା ପାଇଁ ଆସୁଥିଲେ। ତେଣୁ ପରସ୍ପର ମଧ୍ୟରେ ସମ୍ପର୍କ ଏବଂ ଭଲ ପାଇବାର ଏହା ଏକ ପ୍ରକାର ମାଧ୍ୟମ ପାଲଟିଥିଲା। କିନ୍ତୁ ଧୀରେ ଧୀରେ ଆଧୁନିକତା ଭିତରେ ଲୁପ୍ତ ହେବାକୁ ଗଲାଣି ଢିଙ୍କି। ଏହାକୁ ନେଇ କ'ଣ କହୁଛନ୍ତି ଗରଦପୁର ବ୍ଲକ ବନ୍ତଳା ଗ୍ରାମର ମହିଳାମାନେ, ଆସନ୍ତୁ ଦେଖିବା।
ଶାଶୁଘରୁ ଆସି ଢିଙ୍କିରେ, ଶିଳରେ ସବୁଥିରେ କୁଟା କୁଟି ସବୁବେଳ ପାଇଁ ଏ ପର୍ଯ୍ୟନ୍ତ ବି ଅଛି। ଆଉ ଏ ମାଣବସା ହେଲା, ସେଇ ଶିଳ ଢିଙ୍କି ସବୁଥିରେ କୁଟା ଚାଲିଛି। ହଁ, ଚାଉଳ, ଧାନ, ମାଣ୍ଡିଆ ସବୁ କୁଟା ହୁଏ। ଢିଙ୍କି ଚାଉଳଟା ଭଲ, ଢିଙ୍କି ଚାଉଳଟା ବୋଳ ରହେ, ଖାଇବାକୁ ତୋରାଣି ପିଇଲେ ଭଲ ବାସେ।
ଆମେ କହୁଛୁ ସେ ଆଗ ଯୁଗ ଚାଲି ଆସୁ, ତାଙ୍କ ଦେହ ପା ଭଲ ହେବ। ଢିଙ୍କିରେ କୁଟନ୍ତୁ, ଚକିରେ ଚୁରନ୍ତୁ, ଏସବୁ କରି ଖାଆନ୍ତୁ, ପଲମରେ ପିଠା କରି ଖାଆନ୍ତୁ। ସେ ତ ଏମିତି ବୁଲେଇ ପକେଇ ଦେଉଛନ୍ତି, ତାର ମହତ୍ଵ କିଛି ନାହିଁ।
ଆମକୁ 15 ବର୍ଷ ହେଲା ଦିନୁ ଆମ ବାପ ଘରେ ବି ଆମେ କୁଟାକୁଟି କରିଛୁ। ମାଣ୍ଡିଆ, କଣ୍ଠା, ଧାନ, ଚୁନା, ଚାଉଳ ସବୁ କୁଟିଛୁ। ମେସିନ୍ କ'ଣ ଆମ ବେଳୁ ବାହାରିଥିଲା? ଆମେ ଏବେ ମେସିନ୍ ବାହାରିଲା ବୋଉମାନଙ୍କ ବେଳକୁ ନା। ଆମର ତ ସେଇଟା ପରମ୍ପରା ରହିଛି, ଆମେ ଚଲେଇଛୁ। ହେଲେ ଦେହ ଭଲ ସୁସ୍ଥ ରହେ।
ଢିଙ୍କି କେବଳ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କିମ୍ବା ସମ୍ପର୍କ ବୃଦ୍ଧିର ଏକ ସେତୁ ନଥିଲା, ଏହା ରୋଗ ଉପଶମ କରିବାରେ ବି ଏକ ମାଧ୍ୟମ ଥିଲା। କାରଣ ଢିଙ୍କିରେ କୁଟିବା ଦ୍ୱାରା ପରିଶ୍ରମ ଯୋଗୁଁ ଶରୀର ସୁସ୍ଥ ରହେ। ଏଥିପାଇଁ ମଧୁମେହ, ରକ୍ତଚାପ ଭଳି ରୋଗ ଆମ ପୂର୍ବପୁରୁଷଙ୍କର ପାଖ ମାଡ଼ିବାକୁ ଡରୁଥିଲା। କିନ୍ତୁ ଧୀରେ ଧୀରେ ଏବେ ସମୟ ବଦଳିଗଲାଣି।
ଚାଉଳ ଖାଉଥିଲେ, ଢିଙ୍କି କୁଟା ଚାଉଳ ଭଲ, ବେସର, ବେସନ, ଏ ଯେଉଁ ସରି ଆପଣଙ୍କର ମସଲା ଶିଳରେ ବାଟିକିରି ଖାଉଥିଲେ, ଚକିରେ ଭଲ ଟିକେ ଚୁନା ଖାଉଥିଲେ। ସେଇ ଯେଉଁ ନିତ୍ୟ ଜୀବନ ବଞ୍ଚିବା ପାଇଁ ପୂର୍ବ ପରମ୍ପରାକୁ ଫେରିଯିବା ଉଚିତ। ଆଉ ସମସ୍ତେ ସେଥିପ୍ରତି ଧ୍ୟାନ ଦେଲେ ପ୍ରାୟ ସମାଜର ମଙ୍ଗଳ ହେବା ସହିତ ସବୁ ଜନସାଧାରଣ ସୁସ୍ଥ ରହିବେ।
ଆଧୁନିକତାର ଦ୍ୱାହି ଦେଇ ଆମେ ଶାରୀରିକ ପରିଶ୍ରମଠୁ ଦୂରେଇ ଯିବା ସହିତ ବିଳାସପୂର୍ଣ୍ଣ ଜୀବନ ଜୀଇଁବା ପାଇଁ ଯେମିତି ଚେଷ୍ଟା କରୁଛେ, ସେମିତି ରୋଗବ୍ୟାଧି ସହଜରେ ଗ୍ରାସ କରିବା ସମ୍ଭବ ହେଉଛି।
ଯେତେବେଳେ ଆମେ ବିଜ୍ଞାନ ଆଉ ଜ୍ଞାନକୌଶଳ କଥା କହୁଛେ, ସେତେବେଳେ ଆମେ ସ୍ୱଦେଶ ଜ୍ଞାନକୌଶଳକୁ କେବେ ଛାଡ଼ିପାରିବା ନାହିଁ। ସେ ପରମ୍ପରା ଆଜି ବି ରହିଛି, ଆଦିମ ମାନବ କାଳରୁ ବି ରହିଥିଲା ଆଉ ଆଗାମୀ ଦିନରେ ମଧ୍ୟ ବଞ୍ଚି ରହିବ ବୋଲି ଆଶା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।